ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଆପଣ ଦେଖିପାରୁଥିବେ, ଯେଉଁ 8 ନମ୍ବର DAV school ଅଛି, DAV school ଯେଉଁ ପାୱାର ହାଉସ୍ ଛକ ଯାଉଛି, ଡ୍ରେନ୍ କାମ ଚାଲିଛି। ଏଠି ପ୍ରଶ୍ନ ଉଠୁଛି, ଏଠି ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଥମେ ଡ୍ରେନ୍ ଉପରେ କାମ କରୁଛି ଏବଂ ସୌନ୍ଦର୍ଯ୍ୟକରଣ କରୁଛି ବା ସାଇକେଲ ଯିବା ରାସ୍ତା ବନାଉଛି। ତାପରେ ଡ୍ରେନ୍ କାମ ଆରମ୍ଭ ହେଉଛି, ଭାଙ୍ଗି ଦିଆଯାଉଛି, ପୁଣି ବନାଯାଉଛି। ଦେଖିପାରୁଥିବେ, ସିଧାସଳଖ କାମ ଚାଲିଛି, କାମ କରୁଛନ୍ତି। ଏବଂ ମୋର ଏଇଠି କଥା ଉଠୁଛି, ଯେଉଁ ପ୍ରଶାସନ ଯେଉଁ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ବା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ପାଇପ୍ କଟାଯାଉଛି, ରଡ଼୍ କଟାଯାଉଛି, କାମ ଚାଲୁଛି, ପଚାରିଲା ବେଳକୁ କହୁଛନ୍ତି ଯେ ଡ୍ରେନ୍ ପାଇଁ କାମ ଚାଲିଛି। ତ ଏଇଠି ପ୍ରଶ୍ନ ଉଠୁଛି, ଡ୍ରେନ୍ ପାଇଁ ଯଦି କାମ ଚାଲିଛି, ତାହେଲେ କାହିଁକି ଆଗରୁ ପ୍ଲାନିଂ କରାଯାଉନାହିଁ ବା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କାହିଁକି କରାଯାଉଛି? ଆଗରୁ କ'ଣ ପାଇଁ ଇଏ ପ୍ରଶାସନ ଯେଉଁ ଅଛି, ଆଗରୁ କ'ଣ ପାଇଁ ପ୍ଲାନିଂ କରୁନି? ବା ଯଦି କୌଣସି କାମ ଅଛି, ଡ୍ରେନେଜ୍ କାମ ହେବାର ଅଛି, ଡ୍ରେନେଜ୍ କାମ ସରିଲା ପରେ କାହିଁକି ଏ କାମ କରାଯାଉନାହିଁ? କାରଣ କାମ ହେଉଛି ଲକ୍ଷ ଲକ୍ଷ ଟଙ୍କା, ଏଠି ମାଲାମାଲ ହେଉଛନ୍ତି କଣ୍ଟ୍ରାକ୍ଟର, ଲୋକାଲ୍ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ସେ ମାଲାମାଲ ହେଉଛନ୍ତି। କାମ କରୁଛନ୍ତି, ପୁଣି ଭାଙ୍ଗୁଛନ୍ତି, ପୁଣି କରୁଛନ୍ତି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିପାରୁଥିବେ, ସିଧା ଲେଖି ଦେଉଛନ୍ତି ଯେ କାମ ଚାଲୁଅଛି, ଆମେ ଦୁଃଖିତ, ରାସ୍ତା ଜାମ୍ ହେଉଛି। ଏବଂ ଯେଉଁ ଯେତେବେଳେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରଶାସନ କେମିତି ଜାଣିପାରୁନାହିଁ? କିଛି ଦିନ ପୂର୍ବରୁ ହକି ୱାର୍ଲଡ଼ କପ୍ ହେଉଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର, ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଖର୍ଚ୍ଚ କରି କୋଟି କୋଟି ଟଙ୍କା ପୁରା ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ କଲେ। ତାପରେ ଖୋଳାଖୋଳି ଆରମ୍ଭ ହେଇଗଲା ପୁଣି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଇଏ କାହା ପକେଟରୁ ଯାଉନି, BMC ହଉ, BDO ହଉ ବା ପ୍ରଶାସନ ହଉ, ତାଙ୍କ ପକେଟରୁ ଯାଉନି। ଯାହା ଯାଉଛି ଜନତା ପଇସା ଯାଉଛି। ଜନତାମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେଇ ପଇସାରେ କାମ ହେଉଛି। କିନ୍ତୁ ବାରମ୍ବାର ଖୋଳି ଏଇଭଳିଆ କାମ କରିବା ବା ସୌନ୍ଦର୍ଯ୍ୟକରଣ କରିବା, ତାପରେ ଭାଙ୍ଗିଦେବା, ପୁଣି ଖର୍ଚ୍ଚ କରିବା, ଏଇଟା କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି କି କ'ଣ ଏ ପ୍ଲାନିଂ, ଯେଉଁ ପ୍ଲାନିଂ ଇଞ୍ଜିନିୟର ଅଛନ୍ତି, ସେମାନେ ପ୍ଲାନିଂ କରିପାରୁନାହାନ୍ତି କି? ତାଙ୍କ ଉପରେ ପ୍ରଶ୍ନ ଉଠୁଛି। କାରଣ ପ୍ଲାନିଂ ଯେଉଁ ହେଉଛି, ଯଦି କାମ କରିବାର ଥିଲା ଡ୍ରେନ୍, ତା ସୌନ୍ଦର୍ଯ୍ୟକରଣ କାହିଁ କରାଗଲା? ଲକ୍ଷ ଟଙ୍କା କାହିଁ ଖର୍ଚ୍ଚ କରାଗଲା? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ କ'ଣ ପ୍ଲାନିଂ କରିନଥିଲେ ନା ଖର୍ଚ୍ଚ ହେଇସାରିଲା ପରେ ଲୋକ ଦେଖାଣିଆ, ଲୋକ ଚିକଣା କରିସାରିଲା ପରେ ପୁଣି ଭାଙ୍ଗିବେ, ପୁଣି କାମ କରିବେ? ତ ଏହା ପ୍ରତି ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର ଏବଂ ଯେଉଁ ଉପର ଅଧିକାରୀ ରହିଲେ, ସେମାନେ ଏହା ଉପରେ ତର୍ଜମା କରିବା ଦରକାର, କେଉଁମାନେ ଏମାନଙ୍କୁ କଣ୍ଟ୍ରାକ୍ଟ ଦେଉଛନ୍ତି ଆଉ କଣ୍ଟ୍ରାକ୍ଟ ମାଲାମାଲ ହେଉଛନ୍ତି ଏବଂ ଏମାନଙ୍କୁ କଣ୍ଟ୍ରାକ୍ଟ ପାସ୍ କରୁଛି କିଏ। ଦେଖିବାକୁ ରହିଲା ଏ ପ୍ରଶାସନ ଏ କଣ୍ଟ୍ରାକ୍ଟ ଉପରେ ବା ଯେଉଁମାନେ ବିଲ୍ ପାସ୍ କରୁଛନ୍ତି, ଏହା ଉପରେ କ'ଣ ପଦକ୍ଷେପ ନେଉଛି। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।